ଚାଲନ୍ତୁ ବନେଇବା ମାଣ୍ଡିଆର ଇଡ଼ଲି, ଯେଉଁଟାକି ବହୁତ ହି ସଫ୍ଟ, ଟେଷ୍ଟି ଆଉ ବହୁତ ଇନଷ୍ଟାଣ୍ଟ ବନେଇକି ପ୍ରିପେୟାର ହୁଏ, ଯେଉଁଟାକି ଆପଣ ମାନେ ସାଙ୍ଗେ ସାଙ୍ଗେ ବନେଇକି ଟିଫିନରେ ହେଇଗଲା କିମ୍ବା ବ୍ରେକଫାଷ୍ଟରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ବନେଇକି ପ୍ରିପେୟାର ହୁଏ ଆଉ ବହୁତ ଇନଷ୍ଟାଣ୍ଟ, ଯେହେତୁ ଆପଣଙ୍କୁ କିଛି ବି ଫର୍ମେଣ୍ଟ ପାଇଁ ଦରକାର ନାହିଁ, ବାସ୍ ଗୋଳେଇଲେ ଆଉ ଆପଣଙ୍କ ଇଡ଼ଲି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ବନେଇବା। ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଦେହ ପାଇଁ ମାଣ୍ଡିଆ ବହୁତ ଭଲ ଆଉ ସମସ୍ତେ ଖାଇବା ନିହାତି ଦରକାର, ଆଉ ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ଟେଷ୍ଟି ମାଣ୍ଡିଆ ଇଡ୍ଲି। ଆଉ ତ ସେଥିପାଇଁ ମୁଁ ଏଠି କଡ଼େଇ ନେଇଯାଇଛି, ଅଳ୍ପ ଟିକେ ବାସ୍ ଗୋଟେ ଚାମଚ ମୁଁ ଅଏଲ୍ ନେଇଛି ଆଉ ସେଥିରେ ଫୁଟଣ ଆଡ଼୍ କରିଦେଇଥିଲି ଆଉ ଭଲସେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି। ଟିକେ ଫୁଟିଗଲା ପରେ ଫୁଟଣ ମୁଁ ଏଠି ସୋରିଷ ଟିକେ ଆଡ଼୍ କରିଦେଇଥିଲି। ତ ଯେହେତୁ ଆଗରୁ ଆପଣ ଚାହିଁଲେ ମାନେ ସୋରିଷ ହିଁ ଖାଲି ଏଡ଼୍ କରିପାରିବେ, କିନ୍ତୁ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ନେଇଯାଇଥିଲି ଫୁଟଣ। ତାପରେ ଏଇଠି ମୁଁ ବହୁତ ସାରା ଭୃସୁଙ୍ଗା ପତ୍ରକୁ ପୁରା ପତଳା ପତଳା କାଟିକି ମୁଁ ଏଠି ନେଇଛି, ପୁରାପୁରି ଗୋଟା ଏଡ଼୍ କରିଦେଇନି। ତାପରେ କଞ୍ଚା ଲଙ୍କା ଏଡ଼୍ କରିଥିଲି ଆଉ ଟିକେ ଭାଜି ଦେଇଛି ମୁଁ ଏଠି, ହାଲକା ଟିକେ ଭାଜିଲା ଯାଏ ଆପଣ ଏଠି ବହୁତ ବଢ଼ିଆ ସେ ତାକୁ ଭାଜି ନେବେ। ତାପରେ ଏଇଠି ମୁଁ ଅଳ୍ପ କାଜୁକୁ ଟିକେ କାଟିକି ନେଇଥିଲି, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଇଡ଼ଲିରେ ଏଡ଼୍ କଲେ। ତ ସେଇଟା ନେଇଯାଇଛି, ହାଲକା ଟିକେ କିଛି ଟାଇମ୍ ତାକୁ ଭାଜିଛି। ତାପରେ ପିଆଜ ଏଡ଼୍ କରିଦେଇଥିଲି, ଫାଇନଲି ଚପ୍ କରିକି ମୁଁ ଏଠି ନେଇଛି। ଆଉ ତାକୁ ଟିକେ ବାସ୍ ହାଲକା ମାନେ ଭାଜିବା, ବହୁତ ବେଶୀ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବାନି। ତ ଏଇ ଷ୍ଟେଜ୍ ଆପଣ ଏଠି ଦେଖିପାରୁଥିବେ, ଏଠି ଧୀରେ ଧୀରେ ଭାଜି ହେବା ପାଇଁ ଲାଗିଲାଣି। ତ ଏତିକି ଟାଇମ୍ ହିଁ ଆମେ ତାକୁ ଭାଜିବା। ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମୁଁ ଛୋଟ ଛୋଟ ମାନେ କାଟିକି ନେଇଛି। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ସ ବି ଆପଣ ପକାଇ ପାରିବେ କିମ୍ବା ପ୍ଲେନ୍ ବି ବନେଇ ପାରିବେ। ତ ଭେଜିଟେବୁଲ୍ ପକାଇଲେ ବହୁତ ଟେଷ୍ଟି ଲାଗେ। ଆପଣ ମାନେ ଛୋଟ ଛୁଆକୁ ଯଦି ଟିଫିନରେ ଦେଉଛନ୍ତି, ସେମାନେ ଜମା ବି ଜାଣିପାରିବେନି ଆଉ ସେମାନେ ଖାଇନେବେ ଇଡ଼ଲି ସାଙ୍ଗରେ, ତ ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ଗୋଟେ କପ୍ କିମ୍ବା ଗୋଟେ ଗିନା, ଯେଉଁଟା ବି ମେଜରମେଣ୍ଟ ଆପଣ କରିକି ନେଇପାରିବେ। ତାପରେ ମୁଁ ସୁଜି ଏଡ଼୍ କରିଦେଇଛି ଆଉ ସେଇଟା ମୁଁ ହାଲକା ଏଠି ଭାଜିବି 1ରୁ 2 ମିନିଟ୍, ମାନେ ଲୋ ଫ୍ଲେମ୍ରେ ହିଁ ତାକୁ ମୁଁ ଭାଜିବି। ତ ଭାଜି ସାରିଲା ପରେ ସେଥିରେ ମୁଁ ଏଡ଼୍ କରିଦେବି, ସେଇ ସେମ୍ ମେଜରମେଣ୍ଟ ହିଁ ରହିବ, ଗୋଟେ କପ୍ ସୁଜିରେ ଗୋଟେ କପ୍ ମାଣ୍ଡିଆ ଚୁନା ରହିବ। ତ ଏଠି ଆପଣ ଦେଖିପାରୁଥିବେ ମୋର ଏଠି ଗୋଟେ ମିନିଟ୍ ହେଇଗଲାଣି। ତ ମୁଁ ଏଇ ଷ୍ଟେଜ୍ରେ ଏଡ଼୍ କରିଦେବି ମାଣ୍ଡିଆ ଚୁନା। ତାପରେ ଏଇଠି ମାଣ୍ଡିଆ ଚୁନା ବା ରାଗିର ଫ୍ଲାୱାର ଯେଉଁ ଆମେ କହୁ ବା ମିଲେଟ୍ ଫ୍ଲାୱାର, ସେଇଟା ମୁଁ ଏଇଠି ଏଡ଼୍ କରିଦେଇଛି। ଆଉ ତାକୁ ମୁଁ ଏଇଠି ହାଲକା କିଛି ଟାଇମ୍ ଭାଜିବି, ବାସ୍ ଗୋଟେ ମିନିଟ୍ ମୁଁ ବାସ୍ ଟସ୍ କଲା ଭଳିଆ ହିଁ ଭାଜିବି। ତ ତା'ର ହାଲକା ଯେତେବେଳେ ଟିକେ ତା'ର ମାନେ ସ୍ମେଲ୍ ଆସିବ, ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତ ଏଇଠି କ'ଣ ପାଇଁ ମାଣ୍ଡିଆ ଚୁନା ମାନେ ଭାଜି ଦିଆଯାଏ, ତାକି ସେ ବହୁତ ବଢ଼ିଆ ହାଲକା ହେଇଯିବ, ତ ସେଥିପାଇଁ ହିଁ ତାକୁ ଭଜା ହୁଏ। ତ ଏଇଠି ମୋର ଅଲମୋଷ୍ଟ ହେଇଗଲାଣି ମାଣ୍ଡିଆ ଚୁନା ଭଜା। ତ ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଇଠି ମୁଁ ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିନେଇଛି, ଯେହେତୁ ମୋତେ ଏଇଠି ହିଁ ତାକୁ ଗୋଳେଇବାର ଅଛି, ତ ମୁଁ ସବୁଗୁଡ଼ାକୁ ଏଇଠି କାଢ଼ି ଦେଇଥିଲି। ତାପରେ ଏଇଠି ମୁଁ ଗୋଟେ ଗିନା ଦହି ନେଇଛି ଆଉ ଏଠି ଦହି ଯେଉଁ ନେଇଥିଲି ସେଥିରେ ଟିକେ ପାଣି ଏଡ଼୍ କରିକି ମୁଁ ଏଠି ପାଣିଟା ଏଡ଼୍ କରିଦେଇଛି, କାହିଁକିନା ଆମକୁ ବ୍ୟାଟର୍ ପ୍ରିପେୟାର କରିବାର ଅଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଦେଇଛି ଆଉ ବେକିଂ ସୋଢ଼ା ମୁଁ ଏଠି ଏଡ଼୍ କରିଥିଲି। ଆପଣ ଚାହିଁଲେ ଯେଉଁ ଇନୋ ଆସେ ସେଇଟା ବି ଏଡ଼୍ କରିପାରିବେ। ତାପରେ ଏଇଠି ମୁଁ ଧନିଆ ପତ୍ର ଟିକେ କାଟିକି ଏଡ଼୍ କରିଦେଇଥିଲି ଭଲ ଫ୍ଲେଭର୍ ପାଇଁ। ଆଉ ମୁଁ ତାକୁ ବହୁତ ବଢ଼ିଆ ସେ ଏଠି ଗୋଳେଇ ନେବି, ଯେମିତିକି କୌଣସି ବି ଲମ୍ପସ୍ ରହିବନି। ଆପଣ ସେଇଭଳିଆ ଭାବରେ ତାକୁ ଗୋଳେଇ ନେବେ। ଯେହେତୁ ସୁଜି ଟିକେ ପାଣି ଅବଜର୍ଭ କରିବ, ତ ସେଇ ଅନୁସାରେ ଆପଣ ପାଣି ଏଠି ଏଡ଼୍ କରିବେ। ଆପଣ ଏଠି ଦେଖିପାରୁଥିବେ ଟିକେ ମୋତେ କମ୍ ଲାଗୁଥିଲା, ତ ମୁଁ ହାଲକା ଆଉ ଟିକେ ଏଠି ପାଣି ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ବ୍ୟାଟର୍ ତିଆରି କରିଦେଇଛି। ଯେମିତିକି ଧୀରେ ଧୀରେ ଆପଣ ପାଣି ଏଡ଼୍ କରିକି ତାପରେ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବେ। ଏଇଟା ଇନଷ୍ଟାଣ୍ଟ ଏମିତି ହିଁ ବନେଇ ପାରିବେ, କିନ୍ତୁ ଯେହେତୁ ମୋତେ ଚଟଣି ବନେଇବାର ଅଛି, ତ ମୁଁ ତାକୁ ବାସ୍ ହାଲକା ଟିକେ ଟାଇମ୍ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। କିନ୍ତୁ ଆପଣ ଏଇଟା ଡିରେକ୍ଟଲି ମାନେ ଗୋଳେଇଲେ ଆଉ ବନେଇ ପାରିବେ। ତ ଏଇଠି ମୋର ଚଟଣି ପ୍ରିପାରେସନ୍ ହେଇଯାଇଛି। ମୋତେ ବାସ୍ 5ରୁ 7 ମିନିଟ୍ ଲାଗିଥିଲା। ଆଉ ସେଇ ଭିତରେ ମୁଁ କ'ଣ କରିଥିଲି ନା ସେତିକି ଟାଇମ୍ ହିଁ ତାକୁ ରେଷ୍ଟ ପାଇଁ ଛାଡ଼ିଥିଲି। ଏଇଠି ମୋର ବ୍ୟାଟରକୁ ଆଉ ଟିକେ ହାଲକା ମୁଁ ତାକୁ ଗୋଳେଇ ଦେଉଛି। ଆପଣ ଦେଖିପାରୁଥିବେ ହାଲକା ହାଲକା ଫ୍ଲପି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା ଇଡ଼ଲି ଯେଉଁ ମୁଁ ନେଇଥିଲି ଛାଞ୍ଚ, ସେଇଟାରେ ଭଲସେ ମୁଁ ଅଏଲ୍ କିମ୍ବା ଘିଅ ଯେକୌଣସି ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ଗ୍ରୀସ୍ କରିପାରିବେ। ତ ମୁଁ ଏଠି ଗ୍ରୀସ୍ କରିନେଇଥିଲି। ତାପରେ ଏଇଠି ମୁଁ ଯେଉଁ ବ୍ୟାଟର୍ ପ୍ରିପେୟାର କରିଥିଲି ମାଣ୍ଡିଆର, ସେଇଟା ଏଇଠି ମୁଁ ଏଡ଼୍ କରିଦେବି। ତ ଏଇଠି ବାସ୍ ମୋତେ ତ ମାନେ 16ଟା ପାଖାପାଖି ଇଡ଼ଲି ବନିକି ପ୍ରିପେୟାର ହେଇଯାଇଥିଲା। ଏଇ ମାନେ 2 କପ୍ ମାଣ୍ଡିଆ ଚୁନା ଆଉ ମାନେ ଗୋଟେ କପ୍ ମାଣ୍ଡିଆ ଚୁନା ଆଉ ଗୋଟେ କପ୍ ସୁଜିର, ତ ବାସ୍ 16ଟା ପାଖାପାଖି ହେଇଯାଇଥିଲା।
ଗୋଟେ କପ୍ କହିଲେ ନର୍ମାଲ୍ ଗିନା ଯେମିତି, ସେଇ ଗିନାରେ ଗୋଟେ ଗିନା ହିଁ ମୁଁ ଏଇଠି ନେଇଥିଲି। ଆଉ ସବୁଗୁଡ଼ା ମୁଁ ଏଇଭଳିଆ ଭାବରେ ଏଡ଼୍ କରିଦେଇଛି ଇଡ଼ଲି ଛାଞ୍ଚରେ। ତ ବହୁତ ବେଶୀ ଆଡ଼୍ କରିବେନି, ନହେଲେ ଚିପକି ଯିବ ବହୁତ। ଯେହେତୁ ବହୁତ ଡିଷ୍ଟାନ୍ସ ନଥାଏ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ସେଟ୍ କରିଦେଇଛି। ତାପରେ ମୁଁ ତାକୁ ସିଝେଇବି। ତ ମୁଁ ଏଠି ଇଡ଼ଲି ଛାଞ୍ଚରେ ମୁଁ ପାଣି ଆଡ଼୍ କରିଦେଇଥିଲି, ଆଉ ଏଇ ଯେଉଁ ଷ୍ଟାଣ୍ଡଟା ଇଡ଼ଲିର, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଭଲସେ। ତାପରେ ମୁଁ ତାକୁ ବହୁତ ବଢ଼ିଆ ସେ ହୁଇସିଲ୍ ଆସିଲା ଯାଏଁ ତାକୁ ସିଝେଇ ନେଇଛି। ତାପରେ ଏଇଠି ମୋର ହୁଇସିଲ୍ ଆସିଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ଇଡ଼ଲି ବହୁତ ବଢ଼ିଆ ସେ, ମୁଁ ଏଠି କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ସିଝିଛି। ତ ଆପଣ ଏଠି ଦେଖିପାରୁଥିବେ, ହାଲକା ହାଲକା ଟିକେ କ୍ରାକ୍ ଆସିଛି ନା, ଯେହେତୁ ବହୁତ ଫ୍ଲପି ବନିକି ପ୍ରିପେୟାର ହୁଏ, ତ ହାଲକା ହାଲକା ଟିକେ କ୍ରାକ୍ ଆସେ। ତ ଏଠି ମୋର ଇଡ଼ଲି ହେଇଯାଇଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ମୁଁ ତାକୁ ହାଲକା ଟିକେ ଥଣ୍ଡା କରିଦେଇଥିଲି, ଆଉ ଏଇଭଳିଆ କିଛି ତାକୁ ଡିମୋଲ୍ଡ କରିନେବି ଏଇନା। ତ ଆପଣ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ବନିକି ପ୍ରିପେୟାର ହେଇଛି। ମୁଁ ସ୍ପୁନ୍ର ହେଲ୍ପରେ ହିଁ ତାକୁ କାଢ଼ି ନେଇଥିଲି ଏଇଭଳିଆ ଭାବରେ। ଆଉ ବହୁତ ଫ୍ଲପି ବନିକି ପ୍ରିପେୟାର ହୁଏ ବହୁତ ଜଲ୍ଦି। ଯେହେତୁ ଏଇଟା ବନିପାରେ, ଆପଣ ଇନଷ୍ଟାଣ୍ଟ ତାକୁ ବନେଇକି ଆପଣ ଟିଫିନ୍ ଦେଇପାରିବେ କିମ୍ବା ଖାଇବା ପାଇଁ ଦେଇପାରିବେ, ଆଉ ବହୁତ ଟେଷ୍ଟି ବନିଥାଏ। ତ ମୁଁ ଏଠି ସବୁଗୁଡ଼ା ଇଡ଼ଲିକୁ କାଢ଼ି ନେଇଛି। ତାପରେ ଏଠି ମୁଁ ଆଉ ବାକି ଯାହା ବି ବାଟର ଥିଲା, ସେଗୁଡ଼ା ପୁଣି ଆଉ ଥରେ ଗ୍ରୀସ୍ କରିକି ଅଏଲ୍ ମୁଁ ତାକୁ ବି ଷ୍ଟିମ୍ ଦେଇ ଦେଇଥିଲି। ତ ଏଇଟା ସେକେଣ୍ଡ ବ୍ୟାଚ୍ର ଥିଲା, ଆପଣ ଦେଖିପାରୁଥିବେ। ତ ଏଇଭଳିଆ ବନିଥାଏ, ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଆକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯେକୌଣସି ଚଟଣି ହେଇଗଲା, ତରକାରୀ ହେଇଗଲା, ଆପଣ କିଛିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେହେତୁ ହେଲ୍ଦି ଇଡ଼ଲି ଏଇଟା, ଆପଣ ଡାଇଟ୍ରେ ବି ଖାଇପାରିବେ, ତ ନିଶ୍ଚୟ ଖାଆନ୍ତୁ। ଆଉ ମୋତେ କମେଣ୍ଟରେ ଜଣାଇବେ କି ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ କିଛି ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।